କେନ୍ଦ୍ରାପଡ଼ାରେ ବର୍ଷାଙ୍କ ଏଣ୍ଟ୍ରି। 24ରେ ବୈଜୟନ୍ତଙ୍କୁ ଦେବେ କି ଟକ୍କର? ଶଙ୍ଖ ଫୁଙ୍କିବେ କି ବର୍ଷା? କେନ୍ଦ୍ରାପଡ଼ାରେ କାମ ଦେବ କି ଅନୁକମ୍ପା ପଲିଟିକ୍ସ? ବିଜେଡି ଖେଳିବ କି ସରପ୍ରାଇଜ କାର୍ଡ? ଦିନକୁ ଦିନ ସରଗରମ ହେଉଛି କେନ୍ଦ୍ରାପଡ଼ା ରାଜନୀତି। କାରଣ ଅନୁଭବଙ୍କ ପାଇଁ ବଦନାମ ହୋଇଛି ବିଜେଡି। ଫଳରେ ଦଳ ଆଗାମୀ ନିର୍ବାଚନରେ ଅନୁଭବଙ୍କୁ ପ୍ରାର୍ଥୀ ନ କରିବାକୁ ମାନସ ମନ୍ଥନ ଚଳାଇଥିବା ଚର୍ଚ୍ଚା ବି ହେଉଛି। ଏଥର ବାଦ ପଡ଼ିବେ ଅନୁଭବ, ଏଣ୍ଟ୍ରି କରିବେ ବର୍ଷା। ଆଉ ଏହି ଚର୍ଚ୍ଚା ଫଳରେ ବର୍ଷାଙ୍କୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ଦେଖିବାକୁ ମିଳିଛି ଉଷ୍ମତା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କାଳେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବ ବିଜେଡି। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଅଭିନେତାରୁ ରାଜନେତା ପାଲଟିଥିଲେ ଅନୁଭବ। ସାଂସଦ ଥାଇ ମଧ୍ୟ ଏବେ ଦଳରେ କଣ ଠେସା। ଫଳରେ ପାରିବାରିକ କଳହକୁ ନେଇ ଯଦି ବର୍ଷା ଅଧିକ କହିବେ, ତାହେଲେ ସିଧା ସିଧା ତାର ପ୍ରଭାବ ବିଜେଡି ଉପରେ ପଡ଼ିବ। କାରଣ ଅନୁଭବ ହେଉଛନ୍ତି ବିଜେଡିର ସାଂସଦ। ସେପଟେ କେନ୍ଦ୍ରାପଡ଼ାରୁ ଗତ ନିର୍ବାଚନ ହାରିଥିବା ବୈଜୟନ୍ତ ତାଙ୍କ ନେଟୱାର୍କକୁ ସୁଦୃଢ଼ କରୁଛନ୍ତି। ତେଣୁ ବୈଜୟନ୍ତଙ୍କୁ ମୁକାବିଲା କରିବା ପାଇଁ ଏଠି ବିଜେଡି ଏଥର ହିରୋଇନ୍ ଗେମ୍ ଖେଳିବ ବୋଲି ଚର୍ଚ୍ଚା ବି ହେଉଛି। ସେଥିପାଇଁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବଙ୍କୁ ବିଦା କରି ବର୍ଷାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଶିବିରରେ ଆଲୋଚନା ଚାଲିଛି। ବିଜେଡି ଟିକେଟରେ କଟକରୁ ଯାଇ କେନ୍ଦ୍ରାପଡ଼ାରେ ଏଣ୍ଟ୍ରି କରିଥିଲେ ଅନୁଭବ, ଆଉ ତାଙ୍କୁ ସଫଳତା ବି ମିଳିଥିଲା। ବୈଜୟନ୍ତଙ୍କୁ ହରାଇ ସେ ଲୋକସଭାରେ ପହଞ୍ଚିଥିଲେ। ଲୋକସଭାରେ ପହଞ୍ଚିଥିଲେ ସତ, ହେଲେ ଲୋକଙ୍କ ପାଖକୁ ନଯିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବଙ୍କ ଲୋକପ୍ରିୟତା ମଧ୍ୟ କମିବାରେ ଲାଗିଛି। ଯଦିଓ ବର୍ଷା ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇନାହାନ୍ତି, ତଥାପି ବିଭିନ୍ନ ସ୍ଥାନରେ ବିଜେଡି ପାଇଁ ପ୍ରଚାର କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ବର୍ଷାଙ୍କ ଲୋକପ୍ରିୟତା ଓ ବିଜେଡିର ସମର୍ଥନ ଦ୍ୱାରା କେନ୍ଦ୍ରାପଡ଼ାରୁ ଜିତିବେ ବୋଲି ବିଜେଡିର ସମର୍ଥକମାନେ କହୁଛନ୍ତି। ତେବେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ବର୍ଷାଙ୍କୁ ମଇଦାନକୁ ଓହ୍ଲାଉଛି ନା ଶେଷ ମୁହୂର୍ତ୍ତରେ ସରପ୍ରାଇଜ କାର୍ଡ ଖେଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।